ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ମୋହିତ କରୁଥିବା କଳାକାରକୁ ଏବେ ରାଜନୀତିର ମଞ୍ଚରେ ଦେଖିବାକୁ ମିଳିବ। ଯାତ୍ରା ଦୁନିଆର ପରିଚିତ ନାଁ ଦୈତାରୀ ପଣ୍ଡା, ବାପି ପଣ୍ଡା, ଶିବରାମ ପଣ୍ଡା, ସୁବାସ ବେହେରାଙ୍କ ଭଳି ବଛା ବଛା 29 ଜଣ କଳାକାର ଆଜି ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି 30ଟି ଜିଲ୍ଲାରୁ ପ୍ରାୟ 300 କଳାକାର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେବେ ଏତେ ସଂଖ୍ୟାରେ କଳାକାରମାନେ ଆସି ଶାସକ ଦଳରେ ମିଶିବା ପରେ ଅନେକ ଗୁଡ଼ିଏ ବାର୍ତ୍ତା ଏହାରି ଭିତରେ ଯାଉଛି। ବଡ଼ କଥା ହେଉଛି ଯେ ଆଗକୁ ନିର୍ବାଚନ ଅଛି। ନିର୍ବାଚନ ପୂର୍ବରୁ ଏଭଳି ଢଙ୍ଗରେ ଯେତେବେଳେ ଯାତ୍ରା କଳାକାରମାନେ ଆସି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଇଏ କେଉଁ ଦିଗ ଆଡ଼କୁ ସୂଚାଉଛି ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଯାତ୍ରା ମଞ୍ଚରେ ଯେତେବେଳେ ଦର୍ଶକଙ୍କୁ ସେମାନେ ବିମୋହିତ କରନ୍ତି, ଠିକ୍ ସେତିକି ବେଳେ ଇଏ ରାଜନୀତିର ମଞ୍ଚରେ ସେମାନେ କେତେ ଦୂର ସଫଳତା ପାଉଛନ୍ତି ଆଉ କେମିତି ପ୍ରତ୍ୟକ୍ଷ ରାଜନୀତିର ମଇଦାନକୁ ଓହ୍ଲାଉଛନ୍ତି, ତାହା ହେଉଛି ଦେଖିବାର କଥା। ଅନ୍ୟପଟେ 300 ପାଖାପାଖି କଳାକାର ଯେତେବେଳେ ସାମିଲ ହେଉଛନ୍ତି, ଏହାର କିଛି ପ୍ରଭାବ ପଡ଼ିବ କି? ସାଧାରଣ ଭାବରେ କଳାକାରମାନେ ଘରେ ଘରେ ପରିଚିତ ଥାନ୍ତି, ଲୋକମାନଙ୍କର ଭଲ ପାଇବା ସେମାନଙ୍କ ପ୍ରତି ଥାଏ। ଆଉ ଏଇ ଭଲ ପାଇବା ପରୋକ୍ଷରେ ଶାସକ ଦଳକୁ କିଛି ଫାଇଦା ଦେଇପାରିବ କି, ଇଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। କାରଣ ଯେତେବେଳେ ନିର୍ବାଚନ ରହିଛି, ନିର୍ବାଚନର ମାହୋଲ ଭିତରେ ଇଏ ସମ୍ମିଶ୍ରଣ ପର୍ବ ବା ଇଏ ମିଶ୍ରଣ ପର୍ବ କେଉଁ ଦିଗକୁ ସୂଚାଇବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏହାରି ଭିତରେ ଦୈତାରୀ ପଣ୍ଡା, ବାପି ପଣ୍ଡା, ଶିବରାମ ପଣ୍ଡା ଆଉ ସୁବାସ ବେହେରାଙ୍କ ଭଳି ବଛା ବଛା 29 କଳାକାର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କେବଳ ଏତିକି ନୁହେଁ, 30 ଜିଲ୍ଲାରୁ ପାଖାପାଖି 300 କଳାକାର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।